ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଏବେ ତ ମୁଁ ବ୍ରସ୍ କରୁଛି, ଚାଲ ଟିକେ ଛାତ ଉପରେ ଯିବା, ଭିଉ କେମିତି ଅଛି ଆପଣ ଦେଖିବି। ଆଉ ମୋର ଏପଟେ ଭାତ ଫୁଟୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ମୋର ଭାତ ତାର ଗପ ଗପ ହେଇକି ଫୁଟିବାରେ ଲାଗିଛି। ଆଉ ମୁଁ ଟିକେ ଯାଉଛି ଛାତ ଉପରେ, ଭିଉ କେମିତି ଅଛି ଆପଣମାନେ ସବୁ ଦେଖେଇବି ଆଉ ବ୍ରସ୍ ବି କରିବି। ଆଉ କାରଣ ଚିଚି ଲାଗୁଛି ନା, ଚାଲ ଯିବା। ଛାତ ଉପରେ ଭିଉ ପୁରା ସକାଳୁ ସକାଳୁ ମସ୍ତ ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ମୋର ଉପମା ଏଇନା ରେଡ଼ି ହେଇଗଲା। ଏବେ ତାଙ୍କ ପାଇଁ ନେଇକି ଯିବେ। କେମିତି ଟେଷ୍ଟ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ମୋତେ ତ ଦେଖାହେଉଛି, ଲୋଭ ହେଉଛି ଖାଇବା ପାଇଁ। ତାଙ୍କୁ ନେଇଯାଏ, ସେ କ'ଣ କହୁଛି। ଖାଇଲ ସେ କେମିତି ବଇଛନ୍ତି।
ବଢ଼ିଆ ସୁନ୍ଦର ଉପମା ଆମ ଋତୁ ବନେଇଛି, ମୋ ଋତୁ।
ତୋର।
ଆଉ କିନ୍ତୁ ଉପମା ସାଙ୍ଗକୁ ଟିକେ ଘୁଗୁନି ଦରକାର, ସେ ସବୁ କିଛି କରିନି, ଶୁଖିଲା ଖାଇବାକୁ ପଡୁଛି। ଗରିବ ଲୋକ ଆମେ।
ଲୋ ମା, ସତ ତ କରିବ?
ବଢ଼ିଆ ଟେଷ୍ଟ।
ସତ ଟେଷ୍ଟ? ମିଛ କଥା ଯେ କ୍ୟାମେରା ଧରି ଆଖି ଫୁଟେଇଦେବି, ଏମିତି ଫୁଟେଇଦେବି। ଏଇ ସବୁ ଖାଇଦେବୁ ନା କଥା ଦେଖ, ମୁଁ ଖାଇବି ନା ନାଇଁ? ବହୁତ ବଢ଼ିଆ ହେଇଛି।
ମାନେ ନିଜ ରୋଷେଇ ନିଜେ ତାରିଫ କରୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ନା ନା, ମୁଁ ଦେବି ତମକୁ ଖାଇବାକୁ।
ନାଇଁ, ଭଲ ହେଇଛି, ରିଏଲି ଭଲ ହେଇଛି। ମୁଁ ଆଗ ଟେଷ୍ଟ କରିଥିଲି, ସେ ନିଜେ ଏବେ ଟେଷ୍ଟ କଲା। ଆ ସାଙ୍ଗକୁ ଟିକେ ଘୁଗୁନି ମଟର ତରକାରୀ ହେଇଥିଲେ ଜମି ଯାଇଥାନ୍ତା। କିଏ ଖାଇବ ଜଲ୍ଦି ଆସ।
ସବୁ ସରିଲେ, ଦେଖନ୍ତୁ, ପୁରା ସାଇଜ୍ କରି ଥୋଇ ଦେଇଛି। ସବୁ କାମର ସରିଲା, ଖାଲି ଟିକେ ଘର ଦ୍ୱାର ଖରକା ହେବ। ଏବେ ତ ଟାଇମ୍ ହେଇନି, ମାତ୍ର 4ଟା ବାଜିଛି। ତ ଆଉ ଟିକେ ଯାଉ ଘର ଦ୍ୱାର ଖରିକିବି, ଆପଣଙ୍କ ସାଙ୍ଗେ କଥା ହେବି। ଆଉ ମୁଁ ପୁରା ଭିକାରୀ ବେଶ ହେଇଯାଇଛି, ପୁରା ପେତିନି ଭଳିଆ ଦେଖାହେଉଛି। ମୁଁ ବି ଟିକେ ସଜବାଜ ହେଇକି ଟିକେ ମେକଅପ୍ ନେଇଯିବି, ଆପଣ ଦେଖିବେ ସବୁ। ଆଉ ଏବେ ଡ୍ୟୁଟି ପଳେଇଲେ, ମୁଁ ତାଙ୍କୁ ଟିକେ ଛାଡ଼ି ଦେଇକି ଆଇଲି, କାରଣ ସବୁବେଳେ ଯାଆନ୍ତି ଯେହେତୁ, ମୁଁ ତାଙ୍କୁ ଏଇଠି ମାନେ ଅଧା ବାଟ ଛାଡ଼ି ଦେଇକି ଆସେ। ଆଉ ମୁଁ ପୁରା ପାଗିଳାଣି ବେଶ ହେଇଯାଇଛି, ଭାବୁଥିବେ କାହିଁକି ଏମିତି। ଶୋଇଥିଲି ବି, ଜଷ୍ଟ ଉଠିଲି, ସେ ଡ୍ୟୁଟି ବାହାରିଲେ, ମାନେ ମୁଁ ପୁରା ନିଦରେ ଶୋଇପଡ଼ିଥିଲି। ଯାଉଛି, ଘରର ବହୁତ ସାରା କାମ କରିବାର ଅଛି, ବାସନ ଫାସନ ସବୁ ପଡ଼ିଛି, ମୁଁ ଟିକେ ସବୁ ବାଗା ସାରେ, ତାର କଥା ବି। ଆଉ କ'ଣ କରୁଛ?
ବହୁତ କ୍ୟୁଟ୍ ଲାଗୁଛି।
ତମକୁ ଏତେ କହିଲି, ଏତେ ବୁଝେଇଲି।
ଆଜ ଦେଖ କେତେ ସୁନ୍ଦର ଦେଖ।
ସାଙ୍ଗମାନେ, ଆଙ୍କ ମୁହଁକୁ ଯିଏ ଦେଖିବ କହିବ ଗୋଟେ ପାଳଭୂତ ଭଳିଆ। ଏ ତମକୁ କିଏ କହିଛୁ ଟିକେ? ତମକୁ କହିଥିଲି ପରେ କାଟି ଦେଇଛ ନା?
ଗାଇସ୍, ଦେଖୁଥିବେ ମୋ ହେୟାର ଷ୍ଟାଇଲ୍। ଭିକାରୀମାନେ କେତେ କଷ୍ଟ କରୁଛନ୍ତି। ଏଇଟା ଲେଡ଼ିସ୍ ଦେଖିପାରୁଥିବେ, ଖରାରେ ଭିକ ମାଗୁଛନ୍ତି, ଖରାବେଳ ଗୋଟେ ବେଳେ। ଗାଇସ୍, କେହି ବି ଭିକ ଦଉନାହାନ୍ତି, ଦେଖି ଭାରି ଦୟା ଲାଗିଲା। ବଡ଼ ବାବୁ ଅଛନ୍ତି, ବଡ଼ ବଡ଼ କାର ଧରିଛନ୍ତି, କିଏ ବି ପଇସା ଦଉନାହାନ୍ତି, ଦେଖିପାରୁଥିବେ।
ଗାଧୁଆ ପାଧୁଆ ପୁରା ସରିଯାଇଛି, ମୋ ପୂଜା ବି ସରିଯାଇଛି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ମୋର ପୂଜା ବି ପୁରା ସରିଯାଇଛି, ଦେଖିପାରୁଥିବେ। ମୋର ପୂଜା ସରିଗଲା, ଭାବୁଛି ଟିକେ ମେକଅପ୍ ନେଇକି ଖାଇବା ପିଇବା କରେ, ଆପଣ ଦେଖିବି ଆଉ କ'ଣ ଖାଇଲି। ଆଉ ଆମ ଆଇଟମ୍ଟା ଆଜି ଭାତ, ପଖାଳ ଭାତ ସହିତ ଆଳୁ ଚକୁଟା। କିଏ କିଏ ଆଳୁ ଚକୁଟା ପସନ୍ଦ କରନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଟିକେ ଚକୁଡ଼ି ଦେବା। କଞ୍ଚା ଲଙ୍କା ପକେଇଥାନ୍ତି ଯେ, ବଟ୍ କଞ୍ଚା ଲଙ୍କା ପକେଇଲିନି, କାରଣ ମୋ ହାତଟା ପୋଡ଼ିବ କଞ୍ଚା ଲଙ୍କା, କାରଣ ପ୍ରବଳ ରାଗ ହେଇଥାଏ ନା, ସେଥିପାଇଁ। ଖାଇବେ ଦୌଡ଼ି ଆସନ୍ତୁ। ମୁଁ ତ ଏବେ ଖାଉଛି, ଚକୁଳି ଟେଷ୍ଟ କରି ଦେଖିବା କେମିତି ହେଇଛି। ଆଉ ମାନେ ରାତିରେ ମୁଁ ଟିକେ ପୁରୀ ବନେଇବି, କାରଣ ଇଚ୍ଛା ହେଲା ଟିକେ ପୁରୀ ଖାଇବା ପାଇଁ। ଟିକେ ପୁରୀ ବେଲା ବେଲି କରିବି, ଦେଖିବା ଥୁଆ ହେଇଛି। ପୁରୀ ଚାଲିଛି ଛଣାଛଣି, ଏଠି ବେଲା ଚାଲିଛି, ସବୁ ଦେଖିପାରୁଥିବେ, ଛଣା ହେଇକି ବି ରଖା ହେଲାଣି। ଛାଉଣ ହେଲା, ପୁରା ଆଣ୍ଠେଇ ପଡ଼ିଛି। ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଯିବ। ମୁଁ ଝାଳ ଦେଖିପାରୁଥିବେ କେମିତି ହୁଏ। ଗାଧେଇ ପଡ଼ିଲେଣି।
ସକାଳ 9ଟା ହେଇଛି ଏବେ। ମୁଁ କହିଲି ଆସିଥିଲି ଇଆଡ଼େ, କହିଲି ପାର୍କରେ ବୁଲିଯିବା, କିଛି ବ୍ଲଗ୍ ସୁଟ୍ କରିଦେବା, ଆପଣମାନଙ୍କୁ କିଛି ସେୟାର କରିଦେବା। ପାର୍କର ମେନ୍ ଏଣ୍ଟ୍ରାନ୍ସ ସେଇଟା, ଦେଖିପାରୁଥିବେ। ପାର୍କ କେତେ ସୁନ୍ଦର ଲାଗୁଛି। ମୁଁ ଏବେ ପାର୍କ ଗେଟ୍ ବାହାରକୁ ଯାଉଛି, ଏବେ ଗେଟ୍ ପାଖରେ ଅଛି। ଗାଇସ୍, ଦେଖନ୍ତୁ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାସ୍ତା ପାର୍କର। ବହୁତ ସୁନ୍ଦର ପାର୍କ। ମାଳି ସେଠି କାମ କରୁଛି ଗାଇସ୍, ଦେଖିପାରୁଥିବେ। ଦେଖିପାରୁଥିବେ ପାର୍କର ଭିଉ କେତେ ସୁନ୍ଦର ହେଇଛି ପାର୍କ, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଛୋଟ ପାର୍କଟା, ହେଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ ସମସ୍ତେ ଆସନ୍ତି। ଦେଶୀ ଷ୍ଟାଇଲରେ ଜିମ୍ ପଡ଼ିଛି, ଦେଖିପାରୁଥିବେ କେମିତି କ'ଣ କରନ୍ତି ଜିମ୍। ବାପା, ବହୁତ ୱେଟ୍ ଅଛି, ଦେଖିପାରୁଥିବେ। ସବୁ।
Take the next right toward Baya Baba Matha Road, then turn right onto Baya Baba Matha Road.
ଦେଖିପାରୁଥିବେ ଗାଇସ୍, ଏଠି ଗୋଟେ ଡଲଫିନ୍ ଅଛି, ଡଲଫିନ୍ ଯିଏକି ଅଳିଆ ପଡ଼େ। କେତେ ସୁନ୍ଦର ଫୁଲ ହେଇଛି ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ପାର୍କରେ କେତେ ସୁନ୍ଦର ଫୁଲ ହେଇଛି। ଆର ମୁଁ ସିନେମେଟିକ୍ ସଟ୍ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି।
ଶୋଷ ଲାଗୁଥିଲା, ଭାବିଲି ଟିକେ ଲେମ୍ବୁ ଟିକେ ପିଇବି ପାଣି କରିକି। ଦେଖନ୍ତୁ, ଲେମ୍ବୁ ପାଣି ଟିକେ କରିଦେବା, ପିଇବା। କାହାକୁ ବେଶୀ ଲେମ୍ବୁ ପାଣି ପସନ୍ଦ, ମୋତେ ଟିକେ କମେଣ୍ଟରେ କହିବେ, କାରଣ ମୋତେ ତ ଲେମ୍ବୁ ପାଣି ବହୁତ ପସନ୍ଦ। ଯେ ପିଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟିକେ ଚିନି ଟିକେ ପକାଇଦେବା। ଟିକେ ଲୁଣ ପକାଇଦେବା, ଗୋଳେଇଦେବା। ଆଉ ମୁଁ ଛୁରୀରେ ଗୋଳଉଛି, ଯିଏ ଚାମଚରେ ଗୋଳେଇ ପାରିବେ। ଓହୋ, ଫାଇନାଲି ମୋର ଟିକେ ସରିଗଲା। ଭାବୁଛି ଟିକେ ଚାମଚରେ ଗୋଳେଇଦେବି। ଲେମ୍ବୁଟା ପୁରା ଆମ୍ବିଳା। ଚାମଚ କୁଆଡ଼େ ଗଲା? ଚାମଚ ଗୋଳେଇ ଦେଲେ ଭଲ। ଆଉ ମୁଁ ଟିକେ ଚିନି ଟିକେ ଅଧିକା ଖାଏ, ମାନେ ଖାଏ ମାନେ କ'ଣ ସେମିତି କିଛି ନାହିଁ। ଏ ଲେମ୍ବୁ ପାଣି ଯଦି ହେଲା, ଟିକେ ଚାହା ହେଲା, ତାଠୁ ମୋର ଟିକେ ଅଧିକା ଚିନି ପଡ଼ିବ। ମୁଁ ଟିକେ ଅଧିକା ଚିନି ପକାଏ। କିଏ କିଏ ଚାହାରେ ଲେମ୍ବୁ ପାଣିରେ ଅଧିକା ଚିନି ଖାଆନ୍ତି, ମୋତେ କମେଣ୍ଟରେ କହିବେ। ଟିକେ ପିଇକି ଟେଷ୍ଟ କରି ଦେଖିବା।